ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଖଡ଼ଗಂ ଚକ୍ରଗଦେ ସୁଚାପ ପରିଘାନ ଶୂଲଂ ଭୁଷୁଣ୍ଡି ଶିରଃ ଶଙ୍ଖಂ ସନ୍ଦଧତେ କରେ ଶ୍ରୀନୟନା ସର୍ବାଙ୍ଗ। ମହାମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଆଉ ବା କ'ଣ କହିବା, ଆଉ ଶ୍ରବଣ ମଧ୍ୟ କରୁଥିଲେ ମହାପ୍ରଭୁଙ୍କର ସେ କଥା ଗୁରୁବାରକୁ ନେଇ। ଖଡ଼ଗ ଚକ୍ର ଗଦା ଶୂଳ ହସ୍ତ ଯାହାଙ୍କର ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାର ହୋଇ ମହାଦେବୀ ବିରାଜମାନ କରିଛନ୍ତି। ଗୁରୁବାରରେ ମହାଲକ୍ଷ୍ମୀ ଯେପରି ଭାବରେ ବେଶ ହୋଇଥାନ୍ତି, ସେଭଳି ଭାବର ସହିତ ଗୁରୁବାରରେ ମଧ୍ୟ ମା ମଙ୍ଗଳା ମଧ୍ୟ ଶୁକ୍ଳ ରଙ୍ଗର ବସ୍ତ୍ରକୁ ପରିଧାନ ପୂର୍ବକ ସେ ମହାଲକ୍ଷ୍ମୀଙ୍କର ବେଶ ଶୃଙ୍ଗାର ହେଲା ଭଳି ଦୃଶ୍ୟମାନ ହେଉଛନ୍ତି ଆଜ୍ଞା। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଘାନ ଶୂଲଂ ଭୁସୁଣ୍ଡି ଶିରା ଶଙ୍ଖಂ ସନ୍ଦଧତେର କରେ ଶ୍ରୀନୟନା ସର୍ବାଳଙ୍କାର ଯୁକ୍ତମ। ସର୍ବ ଅଳଙ୍କାରକୁ ଯୁକ୍ତ ହୋଇ ମହାଦେବୀ ବିରାଜମାନ କରିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ପ୍ରତି ଗୁରୁବାରରେ ମାଜଣା ନୀତି ହୋଇଥାଏ। କେଉଁଠାରେ? ମହାପ୍ରଭୁଙ୍କର ମନ୍ଦିରରେ। ଏଠାରେ ଆପଣ ଯେଉଁ ମହାଦେବୀଙ୍କର ଦର୍ଶନ କରୁଛନ୍ତି, କ'ଣ କହିବା ମହାଦେବୀଙ୍କର କଥା, ଯିଏ ଅପୂର୍ବ ଭାବର ସହିତ ବାଟରେ ରହିଛନ୍ତି ବାଟ ମଙ୍ଗଳା, ଘାଟରେ ଜଗିଛନ୍ତି ଘାଟ ମଙ୍ଗଳା, ସେଭଳି ଭାବରେ କାକଟପୁରେ ଅଛନ୍ତି କାକଟପୁର ମଙ୍ଗଳା, ମହାପ୍ରଭୁଙ୍କର ମନ୍ଦିର ଭିତରେ ରହିଛନ୍ତି ଆଜ୍ଞା ବଟ ମଙ୍ଗଳା। ଏଭଳି ଭାବରେ ମଙ୍ଗଳାଙ୍କର ଅନେକ କଥା ରହିଛି, ଅନେକ ତତ୍ତ୍ୱ ରହିଛି ଆଜ୍ଞା। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ମହାଦେବୀ ଏଠାରେ ବିରାଜମାନ କରିଛନ୍ତି ସମସ୍ତ ଭକ୍ତବୃନ୍ଦମାନଙ୍କୁ ତାଙ୍କର ସେଇଭଳି ଭାବର ସହିତ କୃପା ନୟନରେ ସମସ୍ତଙ୍କୁ ଚାହିଁଛନ୍ତି। ଆଉ ଯାହାଙ୍କର ଉପରେ କୃପା ନୟନ ରହିଥାଏ, ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦୟ ହୃଦୟ। କାହିଁକିନା ମହାଦେବୀ ହେଉଛନ୍ତି, ସେଥିପାଇଁ କୁହାଯାଇଛି, ଆପଣ ଯଦି ଶାସ୍ତ୍ର ଅନୁସାରେ ଦେଖିବେ, ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଲା ଜଗସ୍ତୁ। ବିଦ୍ୟା ସମସ୍ତାସ୍ତବ ଦେବୀ ବେଦା। ସେଠାରେ ଆସୁଥିବା ସମସ୍ତ ଭକ୍ତବୃନ୍ଦମାନେ ଯିଏ ଆଜ୍ଞା ଆସିଥାନ୍ତି, ବାଟରେ ଅଟକି ଯାଆନ୍ତି ବାଟ ମଙ୍ଗଳାଙ୍କର ପାଖରେ। ଆଉ ବାଟ ମଙ୍ଗଳାଙ୍କୁ ଦର୍ଶନ କରିଦେବା ମାତ୍ରକେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବାଟରେ ଆଉ କୌଣସି ପ୍ରକାରର କିଛି ଅନିଷ୍ଟ ହୁଏ ନାହିଁ। ଆଉ ବାଟ ଦେଖେଇଥିବା ଦ୍ୱାରା ୟାଙ୍କର ନାମ ବାଟ ମଙ୍ଗଳା। ଆମ ସମସ୍ତଙ୍କୁ ଇଏ ବାଟ ଦେଖାଉଛନ୍ତି। କିଭଳି ଭାବରେ ବାଟ ଦେଖାଉଛନ୍ତି ନା, ଜ୍ଞାନର ପଥ ଦେଖାଉଛନ୍ତି, ଶକ୍ତିର ପଥ ଦେଖାଉଛନ୍ତି, ଭକ୍ତିର ପଥକୁ ଦେଖାଉଛନ୍ତି ଆଜ୍ଞା। ଇଏ ହେଉଛନ୍ତି ବାଟ ମଙ୍ଗଳା। ଆମକୁ ବାଟ କଢ଼େଇକି ନେଇ ଯାଉଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ, ଭକ୍ତିର ମାର୍ଗରେ ସଦା ସର୍ବଦା ରହିବା ପାଇଁ ଆମକୁ ମଧ୍ୟ ସଦା ସର୍ବଦା ସେଇ ସ୍ଥାନ ଆଡ଼କୁ ନେଇ ଯାଉଛନ୍ତି ମା। ଦେଖୁଛନ୍ତି ସମସ୍ତେ, କିଏ ଡାଲାରେ ଭୋଗ ଆଣି ମହାପ୍ରଭୁଙ୍କର ମହାଦେବୀଙ୍କର ପାଖରେ ଅର୍ପଣ କରୁଛି ତ କିଏ କୋଉଭଳି ଭାବର ସହିତ ମହାଦେବୀଙ୍କୁ ଆପ୍ୟାୟିତ କରୁଛି। କାହିଁକିନା ମହାଦେବୀଙ୍କର ଦର୍ଶନ କରିବା ମାତ୍ରକେ ସିଏ ହେଉଛନ୍ତି ଲକ୍ଷ୍ମୀ, ସିଏ ହେଉଛନ୍ତି ଦୁର୍ଗା, ସିଏ ହେଉଛନ୍ତି ସବୁ କିଛି ଆଜ୍ଞା। ଏକୈକ ଶକ୍ତି ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ ଦୁର୍ଗା, ଯେଉଁ କଥା ରଖାଯାଇଛି ଆଜ୍ଞା। ଏକ ଗୋଟିଏ ଶକ୍ତି ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ ଦୁର୍ଗା। କେତେବେଳେ ଭୋଗେ ଭବାନୀ, କେତେବେଳେ ଦୁର୍ଗା ରୂପ, କେତେବେଳେ କୋପରେ କାଳୀ ରୂପ, ସେ ସମସ୍ତ ପ୍ରକାର ରୂପକୁ ଧାରଣ କରିବାର ଯାହାଙ୍କର ପାଖରେ ଶକ୍ତି ରହିଛି, ସେ ହେଉଛନ୍ତି ମହାଦେବୀ। ଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ମାର୍କଣ୍ଡ ପୁରାଣ ଶ୍ରବଣ କରିବେ, ତା ଭିତରେ ଦେବୀଙ୍କର ଅନେକ ମହିମା କଥା ରଖାଯାଇଛି। କାହିଁକି ନା ଦୁର୍ଗା ସପ୍ତଶତୀ ଯେଉଁ ରହିଛି, ତାଦ୍ୱାରା ହିଁ ସମସ୍ତ ପ୍ରକାରର ଦେବୀଙ୍କର ମହିମାକୁ ଆପଣ ବୁଝିପାରିବେ ଭଲ ଭାବରେ। ତା ସହିତ ଗୋଟିଏ ରହିଛି ଆଜ୍ଞା, ଆପଣମାନେ ଦେଖିବେ ଦେବୀ ଭାଗବତ। ଦେଖି ଦେବୀ ଭାଗବତରେ ସମସ୍ତ ପ୍ରକାରର ଦେବୀଙ୍କର ଉତ୍ପତ୍ତି କଥା, କିପରି ଭାବରେ କାଳୀ ତାରା ଏ ସମସ୍ତେ ଏକ, ତାହା ସେଠାରେ ପ୍ରମାଣିତ କରାଯାଇଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ଯେଉଁ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ପତିତପାବନଙ୍କର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ଦେଖୁଥିଲେ ମହାଲକ୍ଷ୍ମୀଙ୍କର ସ୍ୱରୂପରେ, ଯାହାଙ୍କୁ ମଧ୍ୟ କୁହାଯାଇଥାଏ ଦେବୀଙ୍କର ସ୍ୱରୂପରେ, ସେଭଳି ଭାବର ସହିତ ବାଟ ମଙ୍ଗଳାଙ୍କର ଦର୍ଶନ। କାହିଁକିନା ଦେବୀଙ୍କର ରୂପକୁ ଅନେକ ପ୍ରକାରର ବର୍ଣ୍ଣନା କରାଯାଇଛି। ୟା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ ଲକ୍ଷ୍ମୀ ପାପାତ୍ମନାମ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାಂ ଶ୍ରତାಂ କୁଳଜନାମ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ। ଯେତେବେଳେ ବର୍ଣ୍ଣନା କରାଯାଇଛି ତା ଦେହରେ ଆପଣମାନେ ଭଲ ଭାବରେ ଦେଖିବେ, ୟା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ ଲକ୍ଷ୍ମୀ, ମହାଦେବୀଙ୍କୁ କୁହାଯାଉଛି ମହାପ୍ରଭୁ ମହାଦେବୀ ଆପଣ ହେଉଛନ୍ତି ସବୁ କିଛି। ୟା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ ଲକ୍ଷ୍ମୀ ପାପାତ୍ମନାମ କୃତଧିୟା ହୃଦୟେଷୁ ବୁଦ୍ଧି, ହୃଦୟ ଭିତରେ ସେ ବୁଦ୍ଧି ପ୍ରଦାନ କରନ୍ତି। ବିଭିନ୍ନ ପ୍ରକାରର ରହିଛି ମହାଦେବୀଙ୍କର କଥା, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ତା ସହିତ ପତିତପାବନ ବାନାର ଦୃଶ୍ୟ, ପତିତ ପାବନକୁ ମଧ୍ୟ ସେଭଳି ଭାବର ସହିତ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରିବାର ତ ସୁଯୋଗ ପ୍ରାପ୍ତି ହେଇଛନ୍ତି। ଆଜି ପୁଣି ଗୁରୁବାର, ମହାଲକ୍ଷ୍ମୀଙ୍କର ମଧ୍ୟ ମାଜଣା କରାଯିବ। ଆପଣ ଦେଖୁଛନ୍ତି ଶଙ୍ଖ ଚକ୍ର ମଠ, ଏ ଗୋଟିଏ ମଠ ଆପଣ ଅପୂର୍ବ ଭାବର ସହିତ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଯେତେ ମଠ ରହିଛି ଶ୍ରୀକ୍ଷେତ୍ରରେ ଆଜ୍ଞା, ଅନେକ ମଠ ସଂସ୍କୃତିର କଥା ରହିଛି। ଏ ମଠ ଏବେ କେବଳ ସେ ପୀଠ ଅନୁସାରେ ରହିଯାଇଛନ୍ତି ଗୋଟିଏ ଗୋଟିଏ ମନ୍ଦିର। ଇଏ ହେଉଛି କେଉଁ ନା ଯେତେବେଳେ ଆପଣ ଉତ୍ତର ଆଉ ପଶ୍ଚିମ କୋଣ ଯେଉଁ ରହିଛି ବାୟୁକୋଣ, ସେ ବାୟୁକୋଣରେ ଇଏ ମଠଟିଏ। ସମ୍ପତ୍ତି ଭୂ ସମ୍ପତ୍ତି ମଧ୍ୟ ବହୁତ ଥିଲା। ଦେଖି ଆପଣ ଯେଉଁ ଜାଗା ଦେଖୁଛନ୍ତି, ସେ ଜାଗା ସମ୍ପୂର୍ଣ୍ଣ ଭାବରେ ଏ ମଠରେ ହିଁ ଥିଲା। ମଠର ସେଭଳି ଭାବରେ ସେବା ପୂଜା ମଧ୍ୟ ଚାଲିଥିଲା। ଏ ମଠର ମଧ୍ୟ ମହାପ୍ରଭୁ ବିରାଜମାନ କରି ଏଠାରେ ଅପୂର୍ବ ଭାବର ସହିତ ଅନେକ ରହିଛି ଆଜ୍ଞା ସଂସ୍କୃତି। ମଠ ସଂସ୍କୃତିର କଥା କହିଲେ ଆଜ୍ଞା ସରେ ନାହିଁ, କାହିଁକିନା ମଠ ଏପରି ଭାବରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ମଠସ୍ତୁ ଛାତ୍ର ନିଳୟା ବୋଲି କୁହାଯାଇଛି। ଆମେ ଗୋଟିଏ ପାର୍ଶ୍ୱରେ ପତିତପାବନ ବାନାର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ନାକୁଆସି ନାକଚଣା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଲାଗି ହୋଇ ବିରାଜମାନ କରିଛନ୍ତି ମହାପ୍ରଭୁ। ଆହା, ଅପୂର୍ବ ସେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଗୋଟିଏ କଥା ମନକୁ ଆସେ ଆଜ୍ଞା, ମହାପ୍ରଭୁଙ୍କର ଦର୍ଶନରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସବୁକିଛି ପ୍ରାପ୍ତି ହୋଇଯିବାର କେବଳ ମହାପ୍ରଭୁଙ୍କର ଏଠାରେ ଆପଣ ଦେଖିବେ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁଙ୍କର ଯେତେ ଲୀଳା ରହିଛି, ଯେତେ କଥା ରହିଛି, ତାହା ଆପଣ ଏତେ ଶୀଘ୍ର ବୁଝିପାରିବେ ନାହିଁ। କାହିଁକିନା ଯେପରି ଭାବରେ ଏବେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ, ପ୍ରତି ଗୁରୁବାରରେ ମାଜଣା ମଧ୍ୟ କରାଯାଇଥାଏ ଗୁମୁଟ ଲକ୍ଷ୍ମୀଙ୍କୁ। ମହାପ୍ରଭୁଙ୍କର ମଧ୍ୟ ମାଜଣା ରହିଛି। ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ କି ମାଜଣା ମଣ୍ଡପକୁ ବିରାଜମାନ କରି ମାଜଣା ହୁଅନ୍ତି। ପ୍ରତି ଗୁରୁବାରରେ ମାଜଣା କାହିଁକି କରାଯାଇଥାଏ? ପ୍ରଥମେ ଆମେ ଜାଣିବା ଦରକାର ଗୁରୁବାର କ'ଣ। ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ପାଇଁ ଏ ମାଜଣା ନୀତି କରାଯାଇଥାଏ। ଯେହେତୁ ଏକାନ୍ତରେ ବସି ଏକତ୍ର ସ୍ୱତନ୍ତ୍ର ଭାବର ସହିତ ମହାଦେବୀ ମହାଲକ୍ଷ୍ମୀ ମଦନ ମୋହନ କ'ଣ କରିବେ ନା ଅପୂର୍ବ ଭାବର ସହିତ ସ୍ଥାନରେ ବସି ମହାପ୍ରଭୁ ଲୀଳା କରିବେ ଆଜ୍ଞା। ଯେଉଁ ଲୀଳାକୁ ଦେଖିବା ପାଇଁ ସମସ୍ତେ ଆଗମନ କରିଥାନ୍ତି, ଯେହେତୁ ଏକାନ୍ତକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଗମନ କରିଥାନ୍ତି, ଏକାନ୍ତ ଏକ ଅନ୍ତ ହୋଇଯାଇ ଗଲା ପରେ ପରେ ତାଙ୍କୁ ଏକାନ୍ତ ବୋଲି କୁହାଯାଇଥାଏ। ସେଥିପାଇଁ ଏକାନ୍ତରେ ମହାପ୍ରଭୁ କ'ଣ କରିବେ ନା ସମସ୍ତ ପ୍ରକାରର ଲୀଳା ମହାପ୍ରଭୁ ସେଠାରେ କରିଥାନ୍ତି ଆଜ୍ଞା, କଥୋପକଥନ। ସେଥିପାଇଁ ଏ ଗୁରୁବାରରେ କ'ଣ କରିବା କ'ଣ ନ କରିବା ପାଇଁ, କ'ଣ କଲେ ଭଲ ତାହା ଜାଣିବା ଦରକାର। ରୋଗ ଗୁରୁବାରରେ କାହା ଉପରେ କ୍ରୋଧ କରିବେ ନାହିଁ। ପ୍ରଥମେ ଏ କ୍ରୋଧରୁ ଗୋଟିଏ କଥା ଆଜ୍ଞା ମନେ ପଡ଼ିଲା। ଗୋଟିଏ ପିଲାଟିଏ ସେ ବହୁତ କ୍ରୋଧ କରେ। ତାଙ୍କ ବାପା କହିଲେ, ଏକୁ କ୍ରୋଧକୁ କିପରି ଭାବରେ ନିୟନ୍ତ୍ରଣ କରାଯିବ? କ୍ରୋଧ କଲା ବେଳକୁ ଏ ଭାଙ୍ଗି ରୁଜି ଦେଉଛି, ଅନେକ ପ୍ରକାର କରୁଛି, କ୍ରୋଧରେ ଅନେକ ନଷ୍ଟ ହୋଇଯାଏ ନା ନାହିଁ? ନଷ୍ଟ ହୋଇଯିବା ମାତ୍ରକେ ମହାଲକ୍ଷ୍ମୀ ମଧ୍ୟ କ୍ରୋଧ କରନ୍ତି ଆଜ୍ଞା। କିଛି ମାତ୍ରାରେ ଯଦି ନଷ୍ଟ ହେଇଯିବ ତାହେଲେ ମହାଲକ୍ଷ୍ମୀ କ୍ରୋଧ କରିବେ। ଏ ପିଲାଟି କ୍ରୋଧ କରିକି ଅନେକ ଜିନିଷ ଭାଙ୍ଗି ଦେଉଛି, ନଷ୍ଟ କରିଦେଉଛି। ସାଧୁଙ୍କୁ ଦେଖେଇଲେ। ସାଧୁ ୟାର କ୍ରୋଧ କିପରି? ଆହା, ଉତ୍ତର ଦ୍ୱାର ଦର୍ଶନ, ଆମେ ହାତୀଙ୍କର ଦର୍ଶନ, ହାତୀଙ୍କର ଦର୍ଶନ ହୋଇଗଲା ମାନେ ସେ କୁହାଯାଇଥାଏ ଯେ ମହାଲକ୍ଷ୍ମୀ ହାତୀ ଉପରେ ବିରାଜମାନ କରିଥାନ୍ତି, ଗଜଲକ୍ଷ୍ମୀ। ଗଜଙ୍କର ଦର୍ଶନ ମାନେ ମହାଲକ୍ଷ୍ମୀଙ୍କର ଦର୍ଶନ। ସେ ମଧ୍ୟ ଗଜଙ୍କର ଦର୍ଶନ ମାନେ ଗଣପତି ବାବା ମୋରିଆ ବୋଲି ମଧ୍ୟ ଦର୍ଶନ ହୋଇଯାଇଥାଏ। ବୁଦ୍ଧିଦାତା ଆଉ ଧନଦାତାଙ୍କର ଦର୍ଶନ ହୋଇଯାଇଥାଏ ବୋଲି ପ୍ରତୀୟମାନ ହୁଏ। ଇଏ ଯେତେ ପର୍ଯ୍ୟନ୍ତ ବୁଦ୍ଧି ଅଛି, ଧନ ଅଛି, ଆପଣ ମୁଖ୍ୟ ଆଡ଼କୁ ଯାଇପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କର ବୁଦ୍ଧି ନାହିଁ, ଧନ ଅଛି, ସେ ପର୍ଯ୍ୟନ୍ତ ଆପଣ ମୁଖ୍ୟକୁ ଆଡ଼କୁ ଯାଇପାରିବେନି। ସେଥିପାଇଁ ବୁଦ୍ଧି ଆଉ ଧନକୁ ପ୍ରୟୋଗ କରି ଆପଣ ସବୁ କିଛି କରିବେ। ବୁଦ୍ଧି ଅଛି ତ ଆପଣ ମଧ୍ୟ ମୁଖ୍ୟ ଆଡ଼କୁ ଯାଇପାରିବେ। ଇଏ ହେଉଛି ମୁଖ୍ୟର ଦ୍ୱାର ବୋଲି କୁହାଯାଇଛି। ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସାରି ସମସ୍ତ ଭକ୍ତବୃନ୍ଦମାନେ, ଇଏ ଦ୍ୱାର ନାମ ଆଉ ଗୋଟିଏ ମଧ୍ୟ ରହିଛି ଆଜ୍ଞା, କ'ଣ ନା ଚେମେଣିଆ ଦ୍ୱାର। ଅନେକ ପକ୍ଷୀମାନେ, ଚେମେଣିଆ ପକ୍ଷୀ ଏଇଠାରେ ହିଁ ବାସ କରନ୍ତି। ଦେଖନ୍ତୁ, ପୂର୍ବ ଦ୍ୱାର ଅଛି, ପଶ୍ଚିମ ଦ୍ୱାର ଅଛି, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଅଛି। ସେଠାରେ ଚେମେଣିଆ ନ ରହିକି ଏଠାରେ କ'ଣ ପାଇଁ ରହୁଛନ୍ତି? କାରଣ କ'ଣ? କିଛି ତ କାରଣ ଥିବ ନା। ଏ ହେଉଛି ସାଧୁ ସନ୍ଥମାନଙ୍କର ଯିବା ଆସିବାର ମାର୍ଗ ଆଜ୍ଞା। ସାଧୁ ସନ୍ଥ ଯିବା ଆସିବାର ମାର୍ଗ। ସେଥିପାଇଁ ସ୍ୱତନ୍ତ୍ର ସର୍ବତନ୍ତ୍ର ଅନେକ କଥା ରହିଛି ଆଜ୍ଞା। ମହାପ୍ରଭୁଙ୍କର ଯେତେ ଲୀଳା, ଯେତେ କଥା, ଯେତେ ତତ୍ତ୍ୱ, ତା ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ଆପଣ ଦେଖିବାକୁ ପାଇବେ ଏ ଶ୍ରୀକ୍ଷେତ୍ରରେ। ସେଭଳି ଭାବରେ କ୍ରୋଧ କରି ଚାଲିଥାଏ। କ୍ରୋଧର ଦେଖେଇଲେ ସାଧୁଙ୍କୁ ନା କ୍ରୋଧ କରିବାରୁ ଯାହା କରୁଛନ୍ତି କୁହନ୍ତୁନି, ପୁଅଟି ମୋର କ'ଣ କରିବି ନା କ୍ରୋଧକୁ ନିୟନ୍ତ୍ରଣ କିପରି ଭାବରେ କରାଯିବ ସାଧୁଙ୍କର ପାଖରେ ଦେଖେଇଲେ। ସାଧୁ କହିଲେ, ଗୋଟିଏ ହାତୁଡ଼ିଟେ ଦେବେ ଆଉ ଗୋଟିଏ ଖିଲଟିଏ ଦେବେ, ତାଙ୍କୁ ଯେତେବେଳେ କ୍ରୋଧ ଆସିବ ତାଙ୍କୁ କହିବେ ଜୋର ଜୋରରେ ବାଡ଼େଇବେ। ସାଧୁ ତାଙ୍କୁ ବୁଝେଇ ଦେଲେ, ଯେତେବେଳେ କ୍ରୋଧ ଆସିବ ୟା ଉପରେ ପ୍ରୟୋଗ କରିବ, ଦେଖିବା କେତେ ବାଟ ଭିତରକୁ ପଶେଇ ପାରୁଛ। ଆଉ ଯେତେବେଳେ କ୍ରୋଧ ଶାନ୍ତ ହେଇଯିବ ଏକୁ କାଢ଼ିବା ପାଇଁ ଚେଷ୍ଟା କରିବ। ଏଇଭଳି ଭାବରେ ବୁଝେଇ ଦେବା ପରେ ପରେ କ୍ରୋଧ ସମୟ ଯେତେବେଳେ ଆସୁଥାଏ, ଆପଣମାନେ ମଧ୍ୟ ଥରେ ପରୀକ୍ଷା କରିବେ। ଆପଣ ରାଗିଗଲେ ନା, ଗୋଟେ ସ୍ଥାନରେ ଆପଣ ଏ ଖିଲଟିଏକୁ ପିଟିବେ, ପିଟିକି ତାକୁ ଭିତରେ ବସେଇବେ। ଯେତେବେଳେ କ୍ରୋଧ ଶାନ୍ତ ହେଇଯିବ, ତା ପରଦିନ ତାକୁ କାଢ଼ିବେ। କାଢ଼ିବାର ସେତେବେଳେ ଜାଣିପାରିବେ କ୍ରୋଧର ପରିଣାମଟା କେତେ ଭୟାନକ, ଆପଣଙ୍କୁ କାଢ଼ିଲେ ଜଣାପଡ଼ିବ। ଏଇଭଳି ଭାବରେ କିଛି ଦିନ ଏଇଭଳି ଭାବରେ ଚାଲିଲା। ଯେତେବେଳେ କ୍ରୋଧ ଆସୁଥାଏ, ସେ ପିଲାଟିକୁ ଧରାଇ ଦିଅନ୍ତି, ସେ ସେଇଠି ବସିକି ପିଟି ଦେଇଯାଏ। ତାପରେ କ୍ରୋଧ ଶାନ୍ତ ହେଇଗଲା ପରେ ତାକୁ ଧୀରେ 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 ତାକୁ କାଢ଼ିଥାଏ। କିଛି ଦିନ ଗଲା ପରେ ପରେ ବାପା ପଚାରିଲେ, କ୍ରୋଧ ଶାନ୍ତ ହେଲାଣି? ସାଧୁ ମଧ୍ୟ ପଚାରିଲେ ବାପାଙ୍କୁ, କ୍ରୋଧ ଶାନ୍ତ ହେଲାଣି? ସେତେବେଳେ କ୍ରୋଧ ଶାନ୍ତ ଧୀରେ ଧୀରେ ଆସୁଥାଏ, କାହିଁକିନା ଏତେ ମାତ୍ରାରେ ଆଉ କ୍ରୋଧ କରୁନଥାନ୍ତି। ପିଲାଟି ଏତେ ମାତ୍ରାରେ କ୍ରୋଧ କରୁନଥାଏ। ଇଏ ଉତ୍ତର ଦ୍ୱାର ଆଜ୍ଞା, ମୁଖ୍ୟର ଦ୍ୱାର, ଚାରିଦ୍ୱାର ଖୋଲି ଯାଇଛି। ଆପଣ ଖାଲି ପୂର୍ବ ଦ୍ୱାରରେ ଭକ୍ତବୃନ୍ଦମାନେ ବେଶୀ ଗହଳି ଅଛି ଆସୁଛନ୍ତି ଯେତେବେଳେ ସଦାସର୍ବଦା, କେତେବେଳେ ପୂର୍ବ ଦ୍ୱାରରେ ଯିବେ, କେତେବେଳେ ପଶ୍ଚିମ ଦ୍ୱାରରେ ଯିବେ, କେତେବେଳେ ଉତ୍ତର ଦ୍ୱାରରେ ଯିବେ, କେତେବେଳେ ଦକ୍ଷିଣ ଦ୍ୱାରରେ ଯିବେ। ନିଶ୍ଚିତ ଭାବରେ ଏ ଚାରି ଦ୍ୱାର ଦେଖିକି ଆପଣ ଯାଆନ୍ତୁ। ଚାରି ଦ୍ୱାର ଦେଖିକି ଗଲେ ତାହେଲେ ଜାଣିପାରିବେ କେଉଁ ଦ୍ୱାରରେ ବେଶୀ ଭିଡ଼ ରହୁଛି, କେଉଁ ଦ୍ୱାରରେ କମ୍ ଭିଡ଼ ରହୁଛି, ଜାଣିବା ଦରକାର। ସେଥିପାଇଁ ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଯା ବୁଝିଗଲେ ଆପଣ ନିଶ୍ଚିତ ଭାବରେ ଜାଣିନେବେ ଯେ ମହାପ୍ରଭୁ କିପରି ଭାବରେ କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି। ଚାରି ଦ୍ୱାର ଖୋଲି ଦେଇକି ଆପଣ ଗୋଟେ ଦ୍ୱାରରେ ଗଲେ କ'ଣ ବୁଝିପାରିବେ ଚାରି ଦ୍ୱାରର କ'ଣ ମାହାତ୍ମ୍ୟ? ସେଥିପାଇଁ ଯେତେବେଳେ ଆସୁଛନ୍ତି ଏ ଚାରିଦ୍ୱାରର ସ୍ୱତନ୍ତ୍ର ଭାବର ସହିତ ଗମନ କରନ୍ତୁ। ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲିଛନ୍ତି, ଚଉବର୍ଗଦ୍ୱାର ଚରଣେ ପରିଚାର ଚଞ୍ଚଳାଜାର ଆଜ୍ଞାକାରୀ। ମହାପ୍ରଭୁଙ୍କର ଚଞ୍ଚଳାର ଆଜ୍ଞାକାରୀ ରୂପରେ ବିରାଜମାନ କରିଛନ୍ତି। ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଲୀଳା ଯେଉଁ ରହିଛି, ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଏ ନୀତିକାନ୍ତି, ଅପୂର୍ବ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ମଧ୍ୟ ଆପଣମାନେ ଦେଖୁଛନ୍ତି। ସେଭଳି ଭାବରେ ରାଗ, ଏତେ ରାଗୁ ନଥିଲେ, ରାଗ କମି ଯାଇଥିଲା ସେଇ ପୁତ୍ରର। ବାପା ସେଭଳି ଭାବରେ ସାଧୁ ଜଣଙ୍କ ବାପାଙ୍କୁ ପଚାରିବା ପରେ ପରେ ବାପା କହିଲେ, ଆଉ ସେ ବେଶୀ ରାଗୁନି, କିନ୍ତୁ ରାଗୁଛି ନା, ଏଥର ତାକୁ ଗୋଟିଏ କଥା ବୁଝେଇବେ। କ'ଣ କହିବେ ନା, ଯେତେବେଳେ ଯେଉଁଠି ସ୍ଥାନରେ ସେ ରାଗିଲା ବେଳେ ପିଟୁଛି, ତାପରେ ମଧ୍ୟ ସେ ସେଇ ସ୍ଥାନରୁ କାଢ଼ୁଛି ସେଇ ଖିଲଟିକୁ। ଯେତେବେଳେ ଖିଲକୁ କାଢ଼ିବ ତାକୁ ଦେଖେଇକି ବୁଝେଇବେ। ଆପଣମାନେ ମଧ୍ୟ ଯେତେବେଳେ ଖିଲକୁ କାଢ଼ି ସାରିଲା ପରେ ନିଶ୍ଚିତ ଭାବରେ ଗୋଟିଏ କ୍ଷତ ହୋଇଯାଇଥାଏ, ଗୋଟେ ଗ୍ରତ ହୋଇଯାଇଥାଏ। ସେଇଭଳି ଭାବର ସହିତ ଆଜ୍ଞା କ୍ରୋଧ କରିବା ମାତ୍ରକେ କ୍ରୋଧ ସମୟରେ ଯେଉଁ ବାକ୍ୟଟିକୁ ଆପଣ କୁହନ୍ତି, ସେ ବାକ୍ୟ ଦ୍ୱାରା, ଆପଣଙ୍କର କ୍ରିୟା ଦ୍ୱାରା, ଆପଣଙ୍କର ଚାଲି ଚଳଣି ଦ୍ୱାରା ସେଇଭଳି ଭାବରେ ମନୁଷ୍ୟ ଆଉ କେଉଁ ମନୁଷ୍ୟ ମଧ୍ୟରେ ସେଇଭଳି ଭାବରେ କ୍ଷତଗ୍ରସ୍ତ ହୋଇଯାଆନ୍ତି। କ୍ଷତିଗ୍ରସ୍ତ ସେଇଭଳି ଭାବରେ କ୍ଷତ ହୋଇଯାଏ, ଯେଉଁ କ୍ଷତ ଏତେ ଶୀଘ୍ର ମଧ୍ୟ ପୂର୍ଣ୍ଣତା ଲାଭ କରେ ନାହିଁ। ଆପଣ ସିନା କାଢ଼ିଦେଲେ, କ୍ରୋଧ ଶାନ୍ତ ସମୟରେ ସେ ଖିଲଟିକୁ କାଢ଼ିଦେଲେ ଭିଡ଼ିକି, କିନ୍ତୁ କ୍ଷତ ବା ଆଘାତ ହୋଇଥିବା, ଗ୍ରତ ହୋଇଯାଇଥିବା ସ୍ଥାନ ଏତେ ଶୀଘ୍ର ପରିପୂର୍ଣ୍ଣ ହୁଏ ନାହିଁ। ସେଇଭଳି ଭାବରେ କ୍ରୋଧରେ କରୁଥିବା ସମସ୍ତ କାର୍ଯ୍ୟକୁ ଟିକେ ଜଗି ରଖି କ୍ରୋଧ କରନ୍ତୁ। କ୍ରୋଧ କରିବାର ଯଦି କିଛି ଅଛି, ତାହେଲେ ନିଜେ ମୌନ ରହିଯାଆନ୍ତୁ, ସବୁଠାରୁ ଶାନ୍ତ ହେଇଯିବେ। ଦେଖିବେ କିଛି ସମୟ ମୌନ ରହିଯିବେ, କିଛି କହିବେ ନାହିଁ, ସେ କ୍ରୋଧରୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ବିରତି ମଧ୍ୟ ପ୍ରାପ୍ତି ହେଇଯିବେ। ସେଥିପାଇଁ ସଦା ସର୍ବଦା ଗୁରୁବାରରେ ହେଉ ବା ଶୁକ୍ରବାର ହେଉ, ଗୁରୁବାର ବିଶେଷ ଭାବରେ କୁହାଯାଇଛି ଆଜ୍ଞା, ଗୁରୁବାରରେ କ୍ରୋଧ କରିବେ ନାହିଁ।
କ୍ରୋଧ କରିବା ମାତ୍ରକେ ଆପଣଙ୍କୁ ଜୀବନ ସମ୍ପୂର୍ଣ୍ଣ ଭାବରେ କଷ୍ଟରେ ଚଳିଥାଏ। ଆମେ ଲଙ୍ଗୁଳି ମଠ, ଲକ୍ଷ୍ମୀଭଦ୍ର ଆଶ୍ରମ ଯେଉଁ ମଠ ରହିଛି, ସେଠାର ଦୃଶ୍ୟ ଆମେ ଦେଖୁଛନ୍ତି। ସେ ମଠ ସହିତ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ବାନାର ଦୃଶ୍ୟ ମଧ୍ୟ ଆମେ ଦେଖୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ବାନା ମଧ୍ୟ ସେଇଭଳି ଭାବରେ ଉଡ଼ୁଛି, ତାହା ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଇଏ ମଧ୍ୟ ମଠର ସ୍ଥାନ ମଧ୍ୟ ବହୁତ ବଡ଼ ଥିଲା। ଏଠାରେ ଦେବାଦେବୀ ମଧ୍ୟ ପୂଜା ହେଉଛନ୍ତି। ଏଠାରେ ପଶ୍ଚିମକୁ ମୁଖ କରି ସ୍ୱୟଂ ଭାବରେ ବିରାଜମାନ କରିଛନ୍ତି କିଏ? ଚତୁର୍ଦ୍ଧା ମୂର୍ତ୍ତି। ତାଙ୍କର ମଧ୍ୟ ଦର୍ଶନ କରିବେ। ଠିକ୍ ସ୍ନାନ ମଣ୍ଡପ ଆଡ଼କୁ ଅନେଇଛନ୍ତି। ତାପରେ ଏପଟେ ମଧ୍ୟ ସେଭଳି ଭାବର ସହିତ ବିରାଜମାନ କରିଛନ୍ତି ମହାପ୍ରଭୁ ଶଙ୍କର ମହାଦେବ ମଧ୍ୟ ରହିଛନ୍ତି। ତା ସହିତ ଏଠାରେ ଆପଣ ଦେଖିବେ ବନଦୁର୍ଗାଙ୍କର ମଧ୍ୟ ରହିଛି। ଅପୂର୍ବ ଭାବର ସହିତ ପୂଜା ପାଉଛନ୍ତି ବନଦୁର୍ଗା। ଅନେକ ବିଗ୍ରହମାନ ସେଠାରେ ଆପଣମାନଙ୍କର ପ୍ରାପ୍ତି ହେବ, ଦେଖିବାକୁ ପ୍ରାପ୍ତି ହେବେ। କାହିଁକିନା ଇଏ ମଠ ସଂସ୍କୃତି ସ୍ୱତନ୍ତ୍ର ଭାବରେ, ସେଥିପାଇଁ କୁହାଯାଇଛି ଗୁରୁବାର ହେଉ, ଯେଉଁଦିନ ବା ଯେଉଁଦିନ ହେଉ, କ୍ରୋଧ କରିବେ ନାହିଁ। କ୍ରୋଧ କରିବା ପାଇଁ ମନା କରାଯାଇଛି ଗୁରୁବାରରେ ବିଶେଷ ଭାବରେ। ସେଥିପାଇଁ ଯେତେ ପ୍ରକାର ରହିଛି ଆଜ୍ଞା କଥା, ସେଭଳି ଭାବର ସହିତ, କାହିଁକିନା କୁହାଯାଇଛି କ୍ରୋଧାତ ଭବନ୍ତି ସମ୍ମୋହାତ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ସେଥିପାଇଁ କ୍ରୋଧରୁ ଅନଳଜାତ ହୋଇଥାଏ ଆଜ୍ଞା, ଅଗ୍ନିଜାତ ହୋଇଥାଏ। ସେଥିପାଇଁ କ୍ରୋଧ ନ କରିବା ପାଇଁ ମଧ୍ୟ ସଦା ସର୍ବଦା ଶାସ୍ତ୍ରରେ ପ୍ରମାଣ ଦିଆଯାଇଛି। ଆଉ କ'ଣ କରିବେ ନାହିଁ ନା, ଗୁରୁବାରରେ ଯଦି ଆପଣ ଲକ୍ଷ୍ମୀଙ୍କର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ବସ୍ତୁର ନଷ୍ଟ କରିବେ ନାହିଁ। ଖାଦ୍ୟ ପଦାର୍ଥ ହେଉ ବା ଅନ୍ୟ କୌଣସି ଜିନିଷ ହେଉ, ତାକୁ କଦାପି ନଷ୍ଟ କରିବେ ନାହିଁ। ଆପଣ ଖାଦ୍ୟ ପଦାର୍ଥ ନଷ୍ଟ କରିବା ଦ୍ୱାରା ଲକ୍ଷ୍ମୀ ମଧ୍ୟ ଲକ୍ଷ୍ମୀ ଛଡ଼ା ବୋଲି କୁହାଯାଇଥାଏ ଆଜ୍ଞା। ସେଥିପାଇଁ ଦ୍ରବ୍ୟମାନଙ୍କର କୌଣସି ଦ୍ରବ୍ୟମାନଙ୍କୁ ମଧ୍ୟ ଆପଣ ନଷ୍ଟ କରିବେ ନା, ନ କରିବା ପାଇଁ ମଧ୍ୟ ଗୁରୁବାରରେ କୁହାଯାଇଛି। ଆଉ ଗୁରୁବାରରେ କ'ଣ କରିବେ ନା, ସାତ୍ವಿକ ଆହାର ଭୋଜନ କରିବା ପାଇଁ। ପ୍ରତ୍ୟେକ ଦିନ ସାତ୍ವಿକ ଆହାର ଭୋଜନ କରନ୍ତୁ, ତାର ଫଳକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କିପରି ଭାବରେ ଫଳ ରହିଛି। ସେଥିପାଇଁ ଯେତେ ମହାପ୍ରଭୁଙ୍କର କଥା ରହିଛି, କଥା ତ ଆପଣମାନେ ସବୁ ପ୍ରକାର ଶୁଣୁଛନ୍ତି। କୁହାଯାଇଛି ଯେ ଆମକୁ ମଧ୍ୟ ଉପବାସ ରହିବାକୁ ପଡ଼ିଥାଏ। କାହିଁକି? ଆପଣ ଭାବୁଥିବେ ଆଜି ମୋର କାମ କରୁ କରୁ ଏତେ ସମୟ ଉପବାସ ରହିଗଲି, ତାହା ନୁହଁ ଆଜ୍ଞା। ତାର କାରଣ ହେଉଛି ଆପଣ ଯେତିକି ଦିନ ଫିଙ୍ଗିଥାନ୍ତି ଅନ୍ନ, ଫିଙ୍ଗିଥାନ୍ତି ଦ୍ରବ୍ୟମାନ ଶସ୍ୟମାନଙ୍କୁ, ତାର ଯେତେବେଳେ ଆପଣଙ୍କର ଖାଇବାର କଥା ଆସିଯାଇଥାଏ, ଅର୍ଥାତ୍ ଗୋଟିଏ ଯେତେବେଳେ ଏପଟେ ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ଅପେକ୍ଷାରତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିବା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଆର୍ଥୀ ଭକ୍ତବୃନ୍ଦମାନେ ଦର୍ଶନ କରିବାକୁ ଯିବେ। କୁହାଯାଇଛି ଯେ ଏତେ ପର୍ଯ୍ୟନ୍ତ ଆପଣଙ୍କର ଅଳ୍ପ ଅଳ୍ପ ଅନ୍ନ ବଞ୍ଚି ଗୋଟିଏ ଦିନର ଅନ୍ନ ହୋଇଯିବ, ସେଇଦିନ ଆପଣଙ୍କୁ ଉପବାସ ରହିବାକୁ ପଡ଼ିବ। ସେଥିପାଇଁ ଗୋଟିଏ ଗୋଟିଏ ଟଙ୍କା ମିଶି ଯେତେ ଯେପରି ଭାବରେ 100 ଟଙ୍କା ହୋଇଥାଏ, ସେଇଭଳି ଭାବରେ ଗୋଟିଏ ଗୋଟିଏ ଦାନା, ଗୋଟିଏ ଗୋଟିଏ ଚାଉଳ, ଗୋଟିଏ ଗୋଟିଏ ଅନ୍ନ ସେ ମଧ୍ୟ ଆମେ ଫିଙ୍ଗିବା ଦ୍ୱାରା ଆମକୁ ମଧ୍ୟ ଆଗକୁ ଅନ୍ନ ନ ମିଳିପାରେ ଆଜ୍ଞା। ସେଥିପାଇଁ ଏବେଠୁ ସାବଧାନ ହୁଅ।
ଯେତିକି ଆପଣ ଖାଇବେ ସେତିକି ନିଅନ୍ତୁ, ଅଧିକା ନେବାର ନାହିଁ କି ଫିଙ୍ଗିବାର ନାହିଁ। ଯଦି ଆପଣ ଅଧିକା କରିଛନ୍ତି, କେଉଁ କାହାକୁ ଦେଇଦିଅନ୍ତୁ, ଫିଙ୍ଗନ୍ତୁ ନାହିଁ, ନଷ୍ଟ କରି ଫିଙ୍ଗନ୍ତୁ ନାହିଁ, ନଷ୍ଟ କଦାପି କରିବେ ନାହିଁ। କାହିଁକିନା ଶସ୍ୟ କେତେ କଷ୍ଟରେ ଆପଣ ଖାଇବା ପାଇଁ କଷ୍ଟ ଲାଗୁଛି, ତାକୁ ଯିଏ ପ୍ରସ୍ତୁତ କରୁଛି ତାଠାରୁ କେତେ କଷ୍ଟ କହିଲେ। ପ୍ରସ୍ତୁତ କଥା ଛାଡ଼ନ୍ତୁ, ଯେତେବେଳେ ତାକୁ ସେ ତ କେବଳ ରାନ୍ଧି ଦେଉଛନ୍ତି ତାହା ମଧ୍ୟ ସହଜ। ଚାଉଳକୁ କିପରି ଭାବରେ ଧାନରୁ ଚାଉଳ ହେବା ପାଇଁ କେତେ କଷ୍ଟ, ତା ସହିତ ଛାଡ଼ ଧାନ ହେବା ପାଇଁ କେତେ କଷ୍ଟ କରାଯାଉଛି ତାହା ଥରେ ଦେଖନ୍ତୁ ନା, ତାହା ମଧ୍ୟ କଷ୍ଟ ନୁହଁ। ଚାଉଳ ଧାନଟିକୁ ଯେତେବେଳେ ଶସ୍ୟ ଯେତେବେଳେ ବୁଣାଯିବ, ତାର ରକ୍ଷଣ ବେକ୍ଷଣ ସବୁକିଛି କରା ସରିଲା ପରେ ପରେ ତାପରେ କ'ଣ ହୋଇଥାଏ, ସେଇଭଳି ଭାବର ସହିତ ଯେତେବେଳେ ପ୍ରସ୍ତୁତ ହୋଇଯାଏ, ସେ ପ୍ରସ୍ତୁତକୁ ସ୍ୱତନ୍ତ୍ର ଭାବର ସହିତ ପୁଣି ଅମଳ କରାଯାଏ। ଅମଳ କରାଯାଇ ତାକୁ ମଧ୍ୟ ସେଇ ସମୟକୁ ଦେଖାଯାଇଥାଏ, କେତେ କଷ୍ଟ। ସେଭଳି ଭାବର ସହିତ କେତେ କଷ୍ଟ ଅନୁଭବ କରାଯିବ ଆପଣ ଥରେ ଚିନ୍ତା କରନ୍ତୁ। ଏକଥା ଯେତେବେଳେ ଚିନ୍ତା କରିବେ, କୌଣସି ଗୋଟିଏ ଚାଉଳ ମଧ୍ୟ ଆପଣ ନଷ୍ଟ କରିବା ପାଇଁ ଇଚ୍ଛା ହେବ ନାହିଁ। ଦ୍ରବ୍ୟ କଥା ଛାଡ଼ନ୍ତୁ ଆଜ୍ଞା, ଗୋଟିଏ ସୂତାଟିଏ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗୁଛି ଆଜ୍ଞା। ତୁଳା ଆସିବ, ତୁଳାରୁ ପୁଣି ଧୀରେ ଧୀରେ ତାକୁ ସୂତା ଆଡ଼କୁ ନେବା ପାଇଁ ତାକୁ ପୁଣି ମଧ୍ୟ ସେଇ ତୁଳାକୁ ମଧ୍ୟ ଭଲ ଭାବର ସହିତ, ବା ଏବେ ତ ଅନେକ ପ୍ରକାର ହେଇଗଲାଣି, ତାକୁ ମଧ୍ୟ ଭଲ ଭାବର ସହିତ ବାଡ଼େଇକି ଯେପରି ଭାବରେ ପ୍ରସ୍ତୁତ କରାଯାଇଥାଏ, ତାକୁ ଗୋଟେ ଦ୍ରବ୍ୟକୁ ପ୍ରସ୍ତୁତ କରିବା ପରେ ତାକୁ ନରମ କରାଯାଇଥାଏ। ନରମ ହେଲା ପରେ ପରେ ତାକୁ ସେଇଭଳି ଭାବର ସହିତ ସୂତା ଅପୂର୍ବ ଭାବର ସହିତ 3-4 ଥର ତାକୁ ସେଇଭଳି ଭାବରେ ବଳାଯାଏ। ଆମେ କ'ଣ କରୁଛନ୍ତି, ସେ ସୂତା ଗୋଟିଏ ଗୋଟିଏ ସୂତାରେ ଅନେକ ସୂତାରେ ପ୍ରସ୍ତୁତ ହୋଇଥିବା ବସ୍ତ୍ରକୁ ମଧ୍ୟ ଆମେ ଚିରି ଦିଅନ୍ତି। ତାଦ୍ୱାରା ମଧ୍ୟ ଆମକୁ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ। ସେଥିପାଇଁ ସଦାସର୍ବଦା ଇଏ ଜୀବନ ଆଜ୍ଞା ଯେପରି ଭାବରେ ମୂଲ୍ୟବାନ, ସେଭଳି ଭାବର ସହିତ ଏ ସମସ୍ତ ପ୍ରକାର କଥାକୁ ଟିକେ ନିଘା ରଖିବା କଥା। ଭକ୍ତବୃନ୍ଦମାନେ ଅପେକ୍ଷାରତ କେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଲେ ଭକ୍ତବୃନ୍ଦମାନେ ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବେ, ଏହି ଅଭିଳାଷରେ ଅପେକ୍ଷା କରିଛନ୍ତି। ଯେତେବେଳେ ଅପେକ୍ଷାରତ କିଏ କିପରି ଭାବରେ ମହାପ୍ରଭୁଙ୍କୁ ସ୍ମରଣ କରୁଛି ତ କିଏ ମହାପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି, ଆପଣମାନେ ମଧ୍ୟ କେତେବେଳେ ଆସିଛନ୍ତି ଅପେକ୍ଷା କରିଛନ୍ତି। ପତିତପାବନଙ୍କର ଭୋଗ ପାଇଁ ବ୍ୟବସ୍ଥା ଚାଲିଛି। ସେପଟେ ମଧ୍ୟ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପାଇଁ ବ୍ୟବସ୍ଥା ଚାଲିଥିବ, କାହିଁକିନା ଅଛି ସୂର୍ଯ୍ୟ ପୂଜା, ରୋଷହୋମ, ଦ୍ୱାରପାଳ ପୂଜା, ଅନେକ କଥା ରହିଛି ନା। ତାପରେ ମହାପ୍ରଭୁଙ୍କର ସେ ବଲ୍ଲଭ ଭୋଗ ଆସିଲେ ବଲ୍ଲଭ ଲାଗିବ। ତାପରେ ବଲ୍ଲଭ ଲାଗି ସାରିଲା ପରେ ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଫିଟିବା ପୂର୍ବରୁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଛାଡ଼ିଥାନ୍ତି। ତାପରେ ଦ୍ୱାର ଫିଟି ଗଲା ପରେ ପରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନର ପ୍ରାପ୍ତି ହୋଇଥାନ୍ତି। ଆଜି ଗୁରୁବାରରେ ମହାପ୍ରଭୁଙ୍କର ଯେଉଁ ମାଜଣା ନୀତି ରହିଛି, ଏ ମାଜଣା ନୀତି ମହାପ୍ରଭୁଙ୍କର ସକାଳ ଧୂପ ପରେ ପରେ ଅନୁଷ୍ଠିତ କରାଯିବ। ଆପଣମାନେ ପ୍ରତ୍ୟେକ ଗୁରୁବାର ଇଏ ମାଜଣା ଆଉ ଏକାନ୍ତ, ଆଜି ମଧ୍ୟ ଏକାନ୍ତ ନୀତି ଅନୁଷ୍ଠିତ କରାଯିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ମାଜଣା ନୀତି ଅନୁଷ୍ଠିତ କରାଯିବ। ମାଜଣା ମଣ୍ଡପରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସୁସଜ୍ଜିତ ହୋଇଥିବା ଖଟ ଉପରେ ଆସି ବିରାଜମାନ କରିବେ ଶ୍ରୀଦେବୀ ଭୂଦେବୀ ସହିତ ମଦନ ମୋହନ ବିରାଜମାନ କରିବେ। ମଦନ ମୋହନ ଆସି ବିରାଜମାନ କରିବା ପରେ ପରେ ସେଠାରେ ଯାତ୍ରାଙ୍ଗୀ ଯୋଗାଣିଆ ଯୋଗାଇ ଦେଇଥିବା ସମସ୍ତ ପ୍ରକାରର ଦ୍ରବ୍ୟମାନ ମହାପ୍ରଭୁଙ୍କର ପାଖରେ ଲାଗି ହେବ।
ତାପରେ ପରେ ମହାପ୍ରଭୁଙ୍କର ପଞ୍ଚାମୃତ ଯେଉଁ ରହିଛି, ଯେପରି ଭାବରେ ଦହି, ଏ ସମସ୍ତ ପ୍ରକାରର ପଦ୍ଧତି ଦ୍ୱାରା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଠାରେ ମଧ୍ୟ ସେଇଭଳି ଭାବର ସହିତ ମାଜଣା ନୀତି କରାଯିବ। ଆପଣ ଏବେ ଦେଖୁଛନ୍ତି ମହାପ୍ରଭୁଙ୍କର ଭୋଗ ପାଇଁ ପ୍ରସ୍ତୁତି। ଯେପରି ଭାବରେ ପୂଜାପଣ୍ଡା ସେବକ ଭୋଗ ପାଇଁ ପ୍ରସ୍ତୁତି କରିଦେଇ ଦୀପଟିକୁ ଆଣି ଥୋଇଲେଣି। ଦୀପଟିକୁ ଲାଗି କରା, ଦୀପ ଲାଗିବ, ଧୂପର ଚିନ୍ତନ, ଦୀପ ଧୂପର ଚିନ୍ତନ ପରେ ମହାପ୍ରଭୁଙ୍କର ଆଳତି କରାଯିବ, ଯାହାକୁ ଧୂପ ଆଳତି ମଧ୍ୟ ଆପଣମାନେ ସମସ୍ତେ ଜାଣିଥାନ୍ତି। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ, କାହିଁକିନା ଧୂପ ଦୀପ ଏ ସମସ୍ତ ପ୍ରକାରର ରହିଛି ଉପଚାର ଆଜ୍ଞା। ଉପଚାରମିମଂ ଦେବ ଗୃହାଣ ପରମେଶ୍ୱର ମୟା ନିବେଦିତା ଭକ୍ତ୍ୱା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱର କଲ୍ୟାଣ ନିମିତ୍ତ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଉପଚାର ପ୍ରଦାନ କରାଯାଇଥାଏ। ଉପଚାରର ତତ୍ତ୍ୱ ଭିତରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ଦଶ ଉପଚାର, ଏ ସମସ୍ତ ପ୍ରକାରର ଉପଚାର ରହିଛି। ସେ ଉପଚାରରେ ମହାପ୍ରଭୁଙ୍କର ଉପଚାର ଏଭଳି ଭାବରେ ରଖାଯାଇଛି ଆଜ୍ଞା। ଉପଚାର କାହା କ'ଣ ପାଇଁ? ଏ ଉପଚାର ହେଉଛି ମହାପ୍ରଭୁଙ୍କୁ ପ୍ରୀତି ପାଇଁ। ମହାପ୍ରଭୁଙ୍କୁ ଦୀପ ଦ୍ୱାରା ଦୀପ ଦର୍ଶୟା ଦେଖାଯିବ। କ'ଣ ପାଇଁ? ଯାହାଙ୍କର ଚନ୍ଦ୍ର ସୂର୍ଯ୍ୟ ସମନୟନ, ତାଙ୍କୁ କ'ଣ ଦୀପ ଦେଖେଇବା? ଏ ଭାବ ଯେ ଅଗ୍ନି ଦ୍ୱାରା ଆପଣଙ୍କୁ ସେବା କରାଯାଉଛି। ଏ ଦ୍ରବ୍ୟ ତ ତାଙ୍କ ଠାରୁ ଆଜ୍ଞା, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, ସବୁକିଛି ମହାପ୍ରଭୁଙ୍କର ଆଜ୍ଞା। କି ଦେଇ ପୂଜିବି, କ'ଣ ବା ଦେଇକି ପୂଜି ହବ ମହାପ୍ରଭୁଙ୍କୁ? ଦେଖନ୍ତୁ, ତୁଳସୀ ବିନା ମହାପ୍ରଭୁଙ୍କର ଭୋଗ ଅର୍ପିତ ହେଇପାରେ ହୁଏ ନାହିଁ। କରପତ୍ର ଯୋଡ଼ି ପ୍ରାର୍ଥନା ପୂର୍ବକ ନୈବେଦ୍ୟର ଅପୂର୍ବତା ଆପଣ ଦେଖ ଦର୍ଶନ କରୁଛନ୍ତି। ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଗୋପାଳ ବଲ୍ଲଭ ସେଭଳି ଭାବରେ ପୂଜାପଣ୍ଡାଙ୍କର ଦ୍ୱାରା ଅନୁଷ୍ଠିତ କରାଯାଇଥାଏ। ତୁଳସୀ ଦଳ ଦ୍ୱାରା ମଧ୍ୟ ନୈବେଦ୍ୟ କରିସାରିଲା ପରେ ମହାପ୍ରଭୁଙ୍କୁ ଅର୍ପିତ କରିଦେଉଛନ୍ତି। ଆହା, ଅପୂର୍ବ ଭାବର ସହିତ ଆପଣମାନେ ବଡ଼ ଛତା ମଠ ସହିତ ମହାପ୍ରଭୁଙ୍କର ନୈବେଦ୍ୟର ଦର୍ଶନ କରୁଛନ୍ତି। ଯେଉଁ ବଡ଼ ଛତା ମଠ କଥା ଆସିଥାଏ, ଆପଣମାନେ ଶୁଣିଛନ୍ତି ଯେ କି ଯେପରି ଭାବରେ ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ, ତା ଦେହରେ ରହିଛି ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଇଏ ବଡ଼ ଛତା ମଠ ଆଜ୍ଞା, ଯାହାକି ମହାପ୍ରଭୁଙ୍କର ମନ୍ଦିର ପାର୍ଶ୍ୱରେ ରହିଛନ୍ତି, ମହାପ୍ରଭୁଙ୍କର ଅନେକ ସେବାରେ ମଧ୍ୟ ଜଡ଼ିତ ରହିଛନ୍ତି। ଆପଣମାନେ ଭୋଗ ନୈବେଦ୍ୟର ଦର୍ଶନ କରୁଛନ୍ତି। ଭୋଗ ନୈବେଦ୍ୟ ମହାପ୍ରଭୁଙ୍କର ଚାଲିଛି। ଏ ଭୋଗ ନୈବେଦ୍ୟ ପରେ ମହାପ୍ରଭୁଙ୍କର ଆଳତି କରାଯିବ, ଯେଉଁ ଆଳତିରେ ଆପଣମାନେ ମଧ୍ୟ ଶ୍ରବଣ କରିଥାନ୍ତି କ'ଣ, ଯାହାକି ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ମଙ୍ଗଳ ଗୀତ ଯାହାକୁ କୁହାଯାଇଥାଏ। ଅପୂର୍ବ ଭାବର ସହିତ ସେଠାରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସେଭଳି ଭାବରେ ଭୋଗ ନୈବେଦ୍ୟ ଚାଲିଛି। ଏ ଭୋଗ ନୈବେଦ୍ୟ ଏଭଳି ଭାବରେ ଚାଲିବା ପରେ ପରେ ମହାପ୍ରଭୁଙ୍କର ତ ଆଳତି କରାଯିବ। କିନ୍ତୁ ଆମେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଚାଲିଛି, ମହାପ୍ରଭୁ ଭୋଗ ଖାଉଥିବେ, ଆମେ ଯଦି କୀର୍ତ୍ତନ କରିବା ତାହେଲେ ଆହୁରି ଆନନ୍ଦିତ ହେବେ ଆଜ୍ଞା। ଆସନ୍ତୁ ଆମେ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବର ସହିତ ନାମକୁ ଭଜନ କରିବା, ଆଉ ମହାପ୍ରଭୁଙ୍କର ଆଳତି ଦର୍ଶନ ସହିତ ଆମେ ମଧ୍ୟ ସେଇଭଳି ଭାବର ସହିତ ଗୀତ ଗୋବିନ୍ଦ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।